This video is powered by Royal Bakery.
ବିଧାୟିକାଙ୍କୁ ଦଳ ପକ୍ଷରୁ ଅଣଦେଖା। ପ୍ରଥମ ବ୍ୟାନରରେ ଦେଖିବାକୁ ମିଳିଲାନି ବିଧାୟିକାଙ୍କ ଫଟୋ। ବ୍ୟାନର ଉପରେ ଲଗାଗଲା ବ୍ୟାନର।
ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ବିଷୟରେ ଖାଲି କହିବିନି, ମୁଁ ଝାରସୁଗୁଡ଼ା ଜିଲ୍ଲା ବିଷୟରେ। ଝାରସୁଗୁଡ଼ା ଜିଲ୍ଲା ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ହିଁ କରିଥିଲେ ଝାରସୁଗୁଡ଼ା ଜିଲ୍ଲା। ସ୍ୱର୍ଗତ କିଶୋର ମହାନ୍ତି ହିଁ କରିଥିଲେ ଝାରସୁଗୁଡ଼ା ଜିଲ୍ଲା। ମୁଁ ନୁହେଁ କି କେହି ନୁହେଁ, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବୁ।
ଲୋକେ ଜିନ୍ଦାବାଦ କଲେ, ଲୋକେ ପ୍ରଚାର କଲେ, ଲୋକ ମନେ ନାଇଁ ରଖନ୍। ଯେ ଯେନ୍ ଦଲ ଯେତେ ପାର୍ଟି କରୁ, ଟିକେ ବିଶ୍ୱାସ ନାଇଁ କରେ, ସେମାନେ ଆମର ଦଲକେ କ୍ରିଟିସାଇଜ କରିପାରନ୍। ଏବଂ ଆଗାମୀ ଦିନରେ ବହୁତ ଲଢ଼େଇ ଅଛି।
ଜିଲ୍ଲା ବିଜୁ ଜନତା ଦଳ ମଧ୍ୟରେ ଦେଖିବାକୁ ମିଳୁଛି ମନାନ୍ତର। ସମସ୍ତେ ଜିଲ୍ଲାର ବିକାଶର କଥା କହୁଥିବା ବେଳେ ନିଜ ନିଜ ମଧ୍ୟରେ ଥିବା ଭେଦଭାବକୁ ଛାଡ଼ିବାକୁ ନାରାଜ। ଝାରସୁଗୁଡ଼ା କାଳୀମନ୍ଦିର ରୋଡସ୍ଥିତ ରାଉତରାୟ ବଗିଚାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷ, ପୌରାଧ୍ୟକ୍ଷ ସମେତ ଝାରସୁଗୁଡ଼ାର ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଏହି ସମ୍ମିଳନୀରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ବ୍ରଜରାଜନଗର ବିଧାୟିକାଙ୍କ ଫଟୋ ସମ୍ମିଳନୀରେ ଲଗାଯାଇଥିବା ବ୍ୟାନରରେ ନଥିଲା, କିନ୍ତୁ ପରେ ତା ଉପରେ ଅନ୍ୟ ଏକ ବ୍ୟାନର ଲଗାଯାଉଛି, ଯେଉଁଥିରେ ବିଧାୟିକାଙ୍କ ଫଟୋ ରହିଛି। ଏଥିରୁ ଜନତା କ'ଣ ବୁଝିବେ? ବିଧାୟିକାଙ୍କୁ କ'ଣ ଦଳ ପକ୍ଷରୁ ଅଣଦେଖା କରାଯାଉଛି? କାରଣ ଏଠି ଭାବିବାର ବିଷୟ ଯେ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା, କାର୍ଯ୍ୟକ୍ରମ ପାଇଁ ବ୍ୟାନର ପ୍ରସ୍ତୁତ କରାଗଲା। ଜିଲ୍ଲାର ବିଧାୟିକା ଦୃଷ୍ଟିରୁ ଅଳକା ମହାନ୍ତିଙ୍କ ଫଟୋ ମଧ୍ୟ ସେ ସ୍ଥାନରେ ରହିବା କଥା, କିନ୍ତୁ ତାହା କରାନଯାଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଧାୟିକାଙ୍କ ଉପସ୍ଥିତିରେ ମୁଖ୍ୟ ବ୍ୟାନର ଉପରେ ଅନ୍ୟ ଏକ ବ୍ୟାନର ଲଗାଯିବାଟା କେତେ ଦୂର ଯଥାର୍ଥ? ତା ମାନେ କ'ଣ ଗୋଟେ ଜିଲ୍ଲାର ଗୋଟେ ଦଳର ଦୁଇ ବିଧାୟକଙ୍କ ମଧ୍ୟରେ ବୁଝାମଣା ଠିକ୍ ନାହିଁ? ଏବଂ ମଞ୍ଚ ଉପରେ ବିଜୁ ଜନତା ଦଳର ଉପସଭାପତି ଶମ୍ଭୁ ମହାନ୍ତି ମଧ୍ୟ ନିଜ ବକ୍ତବ୍ୟରେ କହିଲେ ଯେ ନିଜ ଭିତରେ ଯାହା ବି ମନମନାନ୍ତର ଅଛି ତାକୁ ଛାଡ଼ି ଜିଲ୍ଲାରେ କିପରି ବିଜୁ ଜନତା ଦଳ ଆଗକୁ ଯିବ ସେ ବିଷୟରେ ଗୁରୁତ୍ୱ ଦେବା।
ନିଜର ଭିତରେ ଯାହା ବି ଅଛି ମନ ମନାନ୍ତର ଛାଡ଼ି କରି ସମସ୍ତେ ମିଳିମିଶି କରି କେନ୍ତେ କରି ବିଜୁ ଜନତା ଦଳକେ ଆଗେଇ କରି ନେମା, ସେଇଟା ହଉଛି ଆମର ପ୍ରଥମ ଲକ୍ଷ୍ୟ। ସବସେ ବଡ଼ ଜିନିଷ ହଉଛି କର୍ମୀ। ଆମେ କର୍ମୀ ଯଦି ଠିକ ରହିମା, ନିଶ୍ଚିତ ରୂପେ ଇଞ୍ଜିନ ଠିକ ରହିବେ, ଏଥିରେ କୌଣସି ଦୁବିଧା ନାହିଁ।
ଆମେ କର୍ମା, ମନ ଯଦି ଗୁଟେ ଥିବା ହେଲେ ନିଶ୍ଚୟ ଉନ୍ନତି ହେବା। ଜିଲ୍ଲା ସମସ୍ତଙ୍କର ଆଉ ସଭେ ମିଶିକିରି ଯଦି ଆମେ କାମ କର୍ମା, ଆମର କିଛି ଅସୁବିଧା ନି ହୁଏ।
ବିଧାୟିକା ଅଳକା ମହାନ୍ତି ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ କି ଆମେ ସମସ୍ତେ ସବୁ ଭେଦଭାବ ଭୁଲି ଦଳ ପାଇଁ, ଜିଲ୍ଲାର ବିକାଶ ପାଇଁ କାମ କରିବା।
ମୁଁ ଆଜି ମୋର ଯେତିକି କର୍ମୀ ଅଛନ୍ତି ସମସ୍ତଙ୍କୁ ଗୋଟିଏ କଥା ହିଁ କହିବି ଯେ ଆମେ ସମସ୍ତେ ବିଜୁ ଜନତା ଦଳରେ ଅଛୁ, ଆମେ ଶଙ୍ଖ ଚିହ୍ନ ତଳେ ଅଛୁ, ଆମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟା ତଳେ ଅଛୁ। ତେଣୁ ଆମେ ଯାହା ବି କାମ କରିବୁ, ମୁଁ ନୁହେଁ କି କେହି ନୁହେଁ, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ଆମେ ସବୁ ଭେଦଭାବ ଭୁଲି କେମିତି ଆମ ଅଞ୍ଚଳର ବିକାଶ ହେଇପାରିବ, ଆମ କର୍ମୀମାନେ କେମିତି ଏକଜୁଟ ହେଇ ଆମେ କାମ କରିପାରିବା, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଅଞ୍ଚଳର ବିକାଶ, ଆମ ଜିଲ୍ଲାର ବିକାଶ କେମିତି ହେଇପାରିବ ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଏତିକି।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ମନାନ୍ତର କଥା ସେମାନେ କହୁଛନ୍ତି? ତେବେ କ'ଣ ଜିଲ୍ଲା ବିଜୁ ଜନତା ଦଳରେ ଫାଟ ସୃଷ୍ଟି ହେବାକୁ ଆରମ୍ଭ ହେଲାଣି? ଜିଲ୍ଲା ବିଜୁ ଜନତା ଦଳ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ମନାନ୍ତର ଆଗାମୀ ଦିନରେ କମ୍ ହେବ କି ନାହିଁ ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.